ଆସିଗଲ ସୁନ୍ଦରୀ, ହାତରେ ଖଣ୍ଡିଏ ଝାଡୁ। ତମେ ଆସିଲ କୁଆଡୁ?
ଇ ସମ୍ବଲପୁର ଆଡୁ।
ସମ୍ବଲପୁର ଆଡୁ?
ହଁ।
କୁଆଡେ ଆସିଛ?
ମୋর ସାଙ୍ଗେ ଲଢ଼େଇ କରବାର ଲାଗି।
ଲଢେଇ କରିବ? ସାରା ମାଇକିନା ମୋ ସାଥେ ଲଢିବ? ଅସ୍ତ୍ର ଦେଖୁଛ? ଅସ୍ତ୍ର। ତାହେଲେ ପାଖକୁ ଆସ।
ହେଟା ଦେଖିକିରି ମତେ ଡର ଲାଗ୍ସି।
ଓ, ୟାକୁ ଦେଖି ତୁମେ ଚମକୁଛ? କିଛି ନାହିଁ, କିଛି ନାହିଁ, ପାଖକୁ ଆସ, ପାଖକୁ।
ହେଟା ଥୁଇ ନେବୁ ବୋଲେ ଯିମି।
ଥୋଇଦେବି?
ହଁ।
କୋଉଠି ଥୋଇବି?
ତୁମର ହାତ ସାରା ଥୁଇବୁ, ହେଠାନେ ଥୁଇନେ, ହେଠାନେ ଥୁ।
ଏଠି ଥୋଇବି?
ନାଇଁ, ସେଠାନକେ ଟିକେ।
ଏଠି
আর ଟିକେ ସିଆଡ଼କେ ଥୁରେ ଗୋଜା ବସିଆ।
ଥୋଇଦେଲି।
ହଁ।
ତାହେଲେ ପାଖକୁ ଆସ।
ମୁଇଁ ପାଖକେ ଯିମି ଯେ କାଁ କରିକି ତୋର ପାଖକେ ଯିମି?
ଓହୋ, ଆଚ୍ଛା, ଶୁଣ, ତୁମ ଘର କୋଉଠି?
କାଁ ହେଲା କି ମୋର ଘର ତୋର କାଣା ଅଛି?
ଓହୋ, ସଉକରେ ପଚାରୁଛି, ତୁମ ଘର କୋଉଠି?
ମୋର ଘର?
ହଁ।
ଘର କୁମାରୀ ସମ୍ବଲପୁର, আর ଇଠାନୁ ପଡବା ଖୋଡ଼େ ଧୁର।
ତାହେଲେ ତମ ନାଁଟା?
ମୋର ନା ତୁ ତୋର କାଣା ଅଛି ରେ?
ଓହୋ, ପଚାରୁଛି ସଉକ, ତମ ନାଁଟା?
ମୋର ନା?
ହଁ।
ମୋର ନା ଫୁଲ।
ଫୁଲ ନାଁଟା ତ ଭାରି ଭଲ। କଣ ଭ୍ରମର ଥିଲେନି ମାନେ?
ଏଇ କଥା ବସିଆ କାଁ ବୋଲୁ ରେ?
ମାନେ ତମେ ହେଲାଣି,
କାଁ ବୋଇଲୁ?
ତମେ ହେଲାଣି।
କାଣା ହେଲି ରେ? କାଣା ହେଲି ନା ମୁଇଁ?
ଓ, ତମେ ହେଇନ?
ନାଇଁ।
ତମ ଭିତରେ ଆଦନା ପଦନା ହେଇଗଲେ ହେଇଗଲା।
କାଁ ବୋଲଛୁ ରେ?
ଆଚ୍ଛା ଶୁଣ, ମୁଁ କିଏ ଚିହ୍ନୁଛ?
ତୁଇ କେ ଆଉ ଯେ ମୁଇଁ କାଣା ଜାଣିଛେ ତୋର କାଣା ଆଉଛେ ତୁଇ?
ନାରାୟଣ ମୋହନ ସିଂ।
କାଁ ସିଂ, କାଁ ସିଂ?
ମୋହନ ସିଂ। ଏ ଲଢ଼େଇ ସରିଯାଉ, ଲଢ଼େଇ ସରିଗଲା ପରେ ସୁରେନ୍ଦ୍ର ସାଏଙ୍କୁ ଫାଶୀ କୁଣ୍ଡେ ଝୁଲେଇ ଦିଆଯିବ।
ହଁ।
ଝୁଲେଇ ଦେଇ ସାରିଲା ପରେ ମୁଁ ହେବି ସମ୍ବଲପୁର କା ମହାରାଜ।
ତୁଇ ରଜା ହେଲା ମୋର କାଁଟା ଯାଉଛି?
ରଜା ହେବି ଯେ ଏ ପର୍ଯ୍ୟନ୍ତ ମୁଁ ରାଣୀର ବ୍ୟବସ୍ଥା କିଛି କରିନି।
କାଁ ବୋଇଲୁ?
ରାଣୀର ବ୍ୟବସ୍ଥା କରିନି।
ତୁଇ ରାଣୀର ବ୍ୟବସ୍ଥା ନାଇଁ କରୁତା?
ନାଇଁ।
ତୁଇ ରାଣୀର ବ୍ୟବସ୍ଥା ନାଇଁ କଲେ ମୋର କାଁଟା ଯିବାରେ?
ତମେ ଯଦି ଟିକେ ରାଜି ହୁଅନ୍ତା ନା, ତୁମକୁ ରାଣୀ କରିନାହାନ୍ତି। ତୁମ କୋଉ ଗୁଣରେ ଭାବ?
ମୁଇଁ ରାଜି ହେମି।
ରୂପ, ଯୌବନ।
ଏ ଥାଇ ଦେ, ଥାଇ ଦେ। ରାନୀ ହେମି ଯେ ମୋର କଥା ମାନବୁ?
ତମେ ହବ ମୋର ସ୍ତ୍ରୀ, ତମ କଥା ନ ମାନିବେ କାହା କଥା ମାନିବି?
ମୁଇଁ ଜାଣା ବୋଲବି ତୁଇ ଜାଣା ଆଣି ନେବୁ?
ଆଣିଦେବି।
ମୋର ହେନ୍ତା ହେଲେ ଶୁଣ, ମୋର କତରିଆ ବନ୍ଦରିଆ।
ଗୋଟି ଗୋଟି କରି କୁହ।
ଗୁଟେ ଗୁଟେ କରି କହିମି?
ହଁ।
କତରିଆ,
କତରିଆ,
ବନ୍ଦରିଆ,
ବନ୍ଦରିଆ,
ଟାଣ।
ଟାଣ।
ଟାଣ ନୁହେଁ ରେ ଗଜା ବୈଶ୍ୟା, ଟାଣ ଟାଣ।
ସେଇଟା କଣ ହୁଏ?
ଆମର ସମ୍ବଲପୁରିଆ ମାଝି ମାନେ ଇ ଭୁଞ୍ଜି ହାତେ ପିନ୍ଧସନ୍।
ଓ, ତାକୁ କହନ୍ତି ଟାଣ। ହେଲା ହେଲା।
ଆର୍ କେତେ କେତେ ଜିନିଷ ଅଛି।
ଆଉ ଅଛି, କୁହ କୁହ।
ବରପଲିଆ ମଠା, ସମ୍ବଲପୁରୀ କପଟା।
ବ୍ରହ୍ମପୁରିଆ ପାଟ।
ଆଣିଦେବୁ?
ଆଣିଦେବି। ଆଣିଦେବି।
ମୋର ଗୋଡ଼ ଘର ସେରେ ରଖିଦେବୁ?
ଘଷିବି।
ଆଉ ମୋର ରନ୍ଧା ବଢ଼ା କରି ଲାଗବୁ?
ଆଉ ରାନ୍ଧିବି।
ଏନ୍ତା ହେଲା ମୁଇଁ ତତେ ବିହା ହେମି।
କଣ କହିଲ? ମତେ ବାହା ହବ? ବାହା ହବ?
ହଁ।
ବାହା ହବ? ତାହେଲେ ଆସ ପ୍ରିୟେ, ଧର ମୋର ହାତ, ଚଲିଯିବା ଶୟନ କକ୍ଷକୁ। ପଲଙ୍କରେ ଏକ ବିଶାଳ ହୋଇଛି ଅଖାଲ ଗାଲିଚା। ତୁମକୁ କୋଳରେ ଆନନ୍ଦରେ ଭିଡ଼ି ଧରି ମୁଁ ଗାଇବି, ସଖୀରେ ପାଇଛି ମୁଁ ଆଜ ସରଗର ଚାନ୍ଦ, ସହଜେ ଆଉ କି ଛାଡ଼ିବି? ପାଖରୁ ଅନ୍ତର ହେଲେ ଆରେ ଧରି ନିଶ୍ଚୟ ପରାଣ ତେଜିବି। ଆଲୋ ଚନ୍ଦ୍ରବଦନୀ, ଧନି ତତେ ମୁଁ କରିବି, ତତେ ମୁଁ କରିବି ପାଟରାଣୀ, ଆଲୋ ଚନ୍ଦ୍ରବଦନୀ।
ଏ ନୁନି ମାନେ, ଆସ, ଦେଖି ଆସ, ଦେଖି ଆସ।
ଏ ମା, ଏ ଶୁନ ତ, ଶୁନ ତ, ଏକାଇ ଗେଡେ ଦେଲେ ଯେ ଲତ କଲା ବେକରି ଆ କରି।
ଏ ବୁଆ, ଗଦି ଗଲା ନ ଗୋ, ଗଦି ଗଲା ନ ଟକି।
ଏ
ଗଦି ଗଲା ନ।
ଇଟାକେ ତୋର ଗଡ଼ଗଡ଼େ।
ହଁ, ଗଡ଼ଗଡ଼େ ନ।
ଏ ନୁନି ଶୁଣ ତ, ଇ ଲଢ଼େଇ ଉପରେ
ହଁ ହଁ ହଁ, କାଁ ବୋଲୁଥିଲା? ହଁ
ହଁ
ସୁରେନ୍ଦ୍ର ସାହେବ ମାରି ନେବା
ହଁ
ହଁ,
ଆର୍ ନିଜେ ରଜା ହେବା ପରେ।
ହଁ,
ଦେଖ ତ ତାର କେତେ ବୁଦ୍ଧି ଅଛି।
ଦେଢ଼ ଫୁଟିଆ ରଜା।
ଆର୍ ମତେ କାଁ ବୋଲା ଜାଣିଛୁ? ଏ ନୁନି ଶୁନ ତ, ମତେ କାଁ ବୋଲା ଜାଣିଛୁ କେଁ?
କାଁ ବୋଇଲା?
ଏଁ, ଏ ତୁଇ ହେଲୁ ନ କାଁ ବୋଇଲା।
କାଁ ବୋଇଲା? ସେ ତୁଇ କାଁ ବୋଇଲୁ?
ମୁଇଁ ନାଇଁ ହେବାର ତାର ବଇନି।
ହେନ୍ତା ବୋଇଲୁ?
ହେଁ, ଫେର ବୋଇଲା ମତେ କାଁ ଜାଣିଛୁ?
କାଁ ବୋଇଲା?
ମତେ ବିହା ହେବୁ କାଁ ବୋଇଲା।
ଯେ ତୁଇ ତ ହେଲୁ ନା ଲୋ, ତୁଇ ତ
ହେଁ,
ତୁଇ ତ ହେଲୁ
ହେଲୁ ନା।
ଦେଖ ତ ଗଜା ବସିଆ ମୋର ଛଅଟା ପିଲା।
ନା ବିହା।
ହେଁ, ଇ ଗଜା ବସିଆ ମତେ ପରେ ବିହା ହଉଛେ।
ଏ
ଏ ଯାଉଛି ମା, ଯାଉଛି ଯାଉଛି ମା, ଯାଉଛି। ହଉଛେ ଦେଖ ତ ରେ ନୁନି ମାନେ ହଉଛେ ପୁରା ଗଜା ବସିଆ।
ଆର୍ ପାରେ, ଆର୍ ପାରେ। ହଁ ହଁ,
ଏ ଧର, ଏ ଗୁଡ଼ ଧର, କର
ଏଡ଼କି ଟିକେ ଅଛି ଆର୍ କେଡ଼େ ତୋ।
ଧର, ତୁଇ ଗୁଡ଼ ଧର।
ଛିଡ଼ା କରମା।
ଏ ମା,
ରଜା ବନାମା ରେ।
ଠିଆ କର, ଠିଆ କର, ରଜା ବନାମା ଏଟାକି।
ଏ ଯା ଚନ୍ଦନ ଫୁଲ ଆନବ ଯ ଫୁଲମାଲ।
ଦେଢ଼ ଫୁଟିଆ ରଜା, ଠିଆ ହ।
ଏ ଚନ୍ଦନ ଚନ୍ଦନ ଆନବ ଯ।
ଏ ଖୁତେନ ଦିଅ, ଖୁତେନ ଦିଅ। ଏ ତାର ପେଟେ ଗୋଟେ ଖୁତା ରେ।
ର ଦଉଛେ। ହଁ,
ଏ ଚନ୍ଦନ ଚୁଟି ଲଗା ଲଗା। ଏ ମଖ ମଖ, ଏଟାକେ ମଖ ବନି କରି ମଖ।
ଇଧାର ମନସ୍କାମନା ପୂରଣ କରିଦେ।
ବିଷ୍ଣୁ ବିଷ୍ଣୁ ଟିକେ କାହିଁ ରେ ଜାନ ମନ୍ଦ ଦେଇ ବଲ ସେ ଲଗେଇ ଦେ ତୋର ବୋରେ ବୋର ଲୋ।
ଯଥା ରାବଣସ୍ୟ ମନ୍ଦୋଦରୀ।
ଏ ଫୁଲମାଲ ଦିଅ।
ସ୍ପେଶାଲ ମଗା ହେଇଛି।
ଅନଲାଇନ ମଗେଇଛୁ।
ସରିଗଲା, ସରିଗଲା, ବିହା ସରିଗଲା।
ବିହା ସରିଗଲା, ଚାଲ।
ଏ ଗଜା ବସ୍ୟା
15
ପାନ ଗୋଟେ ଖୁଆଇ ଦିଅ। ହଁ।
ପାନ ଗୋଟେ ବି ଖୁଇନେ। ଆରେ ଗଜା ବସ୍ୟା, ତୁଇ ଦେଖ ତ ଆମର ସମ୍ବଲପୁରିଆକୁ କେନ୍ତା କେକିତା କରୁଛୁ ଯେ। ଗଜା ବସ୍ୟା କଟିଆ।
ଯାଉଥା ଏଥର ସହନ,
ଏ ପୁଅ ଖାରି ପୁଅ, ଏ ରହିକିଆ ତୋର ବୁଆର ମୁହେଁ ନାଇଁ ହକ୍ତି ନଗାରେ ଗଜା ବସ୍ୟା।
ଯା ଏଥର ଶୟନ କକ୍ଷକେ।
ଗଜା ଏ ରଜା ହେଇତା ରେ ଗଜା ବସ୍ୟା, ଯା ଗଜା।
ପଳାଇଲେ ସାଲା ମାଇକିନା ମାନଙ୍କ ଦ୍ୱାରା ଏତେ ବଳ। ମୁଁ ଯଦି ମଲା ପରି ଅଭିନୟ କରିନଥିଲି ନା, ସାଙ୍ଗେ ସାଙ୍ଗେ ପ୍ରାଣ ଚାଲି ଯାଇଥାନ୍ତା। ସିପାହୀ, ସିପାହୀ, ଓଇ ସାଲାଙ୍କୁ ଗୋଟି କରି ହାଜତରେ ଇୟା।